ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆମର ଯେଉଁ 2020 ଆଉ 2021 ବର୍ଷ ପାଇଁ ଯେଉଁ 10th କ୍ଲାସ୍ର ସିଲାବସ୍ରେ କିଛି ଚେଞ୍ଜ ଆସିଛି। ଏ ଯେଉଁ 2020 ଆଉ 2021 ବର୍ଷ ପାଇଁ ଯେଉଁ ଦଶମ ଶ୍ରେଣୀର ଟୋଟାଲ୍ ବହି ଗୁଡ଼ିକରେ ଏଥିରେ କିଛି ପରିବର୍ତ୍ତନ ଆସିଛି, ଯେମିତିକି ଏଥିରୁ କିଛି ପୁରୁଣା ଟପିକ୍କୁ ରିମୁଭ୍ କରାଯାଇଛି ଆଉ ଏଥିରେ କିଛି ନୂଆ ଟପିକ୍ ମଧ୍ୟ ଆଡ଼୍ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ନୋଟିସ୍ ଦେଖାଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ କି ଯେଉଁ 2020 ଆଉ 2021 ବର୍ଷ ପାଇଁ ଏଥିରେ ଯେଉଁ ବହି ଥିଲା, 10th କ୍ଲାସ୍ର ଯେଉଁ ବହି ଥିଲା, ଯେମିତିକି ସାହିତ୍ୟ ସିନ୍ଧୁ, ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ବହି ଗୁଡ଼ିକରେ କିଛି ପୁରୁଣା ଟପିକ୍କୁ ଏଥିରୁ ରିମୁଭ୍ କରାଯାଇଛି ଆଉ ଏଥିରେ କିଛି ନୂଆ ଟପିକ୍, ନୂଆ ଚାପ୍ଟରକୁ ଆଡ଼୍ କରାଯାଇଛି। ଏଥିରେ ଏଇ ଯେଉଁ ବହି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇନାହିଁ, ଏଥିରେ କେବଳ କିଛି ନୂଆ ଟପିକ୍ ଆଡ଼୍ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନୂଆ ବହି ଗୁଡ଼ିକ ମାର୍କେଟକୁ ଆସିପାରି ନାହିଁ, କାରଣ ଆପଣ ଜାଣିଥିବେ ଯେଉଁ ଓଡ଼ିଶାରେ ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଲକଡାଉନ୍ ଚାଲିଛି। ସେଥିପାଇଁ ଏଇ ଯେଉଁ ନୂଆ ବହି ଗୁଡ଼ିକ ମାର୍କେଟକୁ ଆସିପାରି ନାହିଁ ଓ ଆପଣ ମଧ୍ୟ ମାର୍କେଟକୁ ଯାଇକି ଏ ବହି କିଣିପାରିବେ ନାହିଁ ବର୍ତ୍ତମାନ ଟାଇମ୍ରେ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣ କେମିତି ଏଇ ଯେଉଁ ବହି ଗୁଡ଼ିକ, ନୂଆ ବହି ଗୁଡ଼ିକୁ, ଯେଉଁ ନୂଆ ଚାପ୍ଟର ଆଡ଼୍ ହେଇଛି ଆଉ ଏଇସବୁ ବହି ଗୁଡ଼ିକୁ ଆପଣ କେମିତି ନିଜ ଫୋନ୍ରେ ଘରେ ବସି ଏହାର PDF ଫର୍ମାଟ୍ରେ ଡାଉନଲୋଡ଼୍ କରିକି ଏଇସବୁ ବହି ଗୁଡ଼ିକୁ ଆପଣ ଘରେ ପଢ଼ିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ, କାରଣ ଯେତେବେଳେ ମୁଁ କୌଣସି ଏଭଳିଆ technological, educational, informative video upload କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଫ୍ରେଣ୍ଡସ୍, ସେ ପୂର୍ବରୁ ମୁଁ ଗୋଟେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ଗୁଡ଼ିକୁ ଆପଣ କେମିତି ନିଜ ଫୋନ୍ରେ ଡାଉନଲୋଡ଼୍ କରିକି PDF ଫର୍ମାଟ୍ରେ ପଢ଼ିପାରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବାକୁ ଚାହାନ୍ତି ସେ ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ନହେଲେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 10th କ୍ଲାସ୍ର ସେଇ ନୂଆ ବହି ଗୁଡ଼ିକୁ ଆପଣ ନିଜ ଫୋନ୍ରେ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିବା ପାଇଁ ଆପଣ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ। ତ ଫ୍ରେଣ୍ଡସ୍, ଏଠି ଯେଉଁ ସର୍ଚ୍ଚ ବାର୍ ଦେଇଛି, ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ କହିବି, ସେ ୱେବସାଇଟ୍ ଏଥିରେ ଟାଇପ୍ କରିବେ। ଯେମିତିକି ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ www.bseodisha.ac.in। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ୱେବସାଇଟ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଇ ୱେବସାଇଟ୍ ଦ୍ୱାରା ହିଁ ଆପଣ ସେଇ ନୂଆ ବହି ଗୁଡ଼ିକର PDFକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚ ବାର୍ ଏଇ ୱେବସାଇଟ୍ ଲେଖିଲା ପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣ ଡାଇରେକ୍ଟ ଗୋଟେ ୱେବସାଇଟ୍ ଭିତରକୁ ଏଣ୍ଟର କରିଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ୱେବସାଇଟ୍ ଆସିଗଲା ଆପଣଙ୍କ ଆଗରେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ। ଉପର ପଟେ ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ। ସେ ଥ୍ରୀ ଲାଇନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡେସ୍କଟପ୍ ସାଇଟ୍ ଗୋଟେ ଅପସନ୍ ମିଳିବ। ସେ ଡେସ୍କଟପ୍ ସାଇଟ୍ ଅପସନ୍ର ରାଇଟ୍ ସାଇଡ଼୍ରେ ଗୋଟେ ବକ୍ସ ଅଛି। ସେ ବକ୍ସ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଲାଟେଷ୍ଟ ଅପଡ଼େଟ୍ସ ଗୋଟେ ଅପସନ୍ ମିଳିବ। ତ ଆପଣ ସେଇ ଲାଟେଷ୍ଟ ଅପଡ଼େଟ୍ସରେ ଯେତେକ ସବୁ ଅପଡ଼େଟ୍ସ ଦେଇଛି, ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏଠି ଆପଣଙ୍କୁ ତଳେ ଲାଟେଷ୍ଟ ଅପଡ଼େଟ୍ସର ତଳେ ଗୋଟେ ରିଡ୍ ମୋର୍ ଅପସନ୍ ଦେଇଛି। ଫ୍ରେଣ୍ଡସ୍, ଏଇ ରିଡ୍ ମୋର୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ତ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ଇଣ୍ଟରଫେସ୍କୁ ସିଫ୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ ଗୋଟେ ଲାଟେଷ୍ଟ ଅପଡ଼େଟ୍ସ ଯେତକ ସବୁ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଠି କିନ୍ତୁ ଆପଣଙ୍କୁ ପ୍ରଥମେ ଯେଉଁ ଅପଡ଼େଟ୍ସ ଦେଇଛି ଦେଖିପାରୁଥିବେ, 2020 4/16 notification regarding continuance of syllabus for class IX and X, changed and newly inserted chapter in class X textbooks of BSE Odisha। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ଆପଣଙ୍କୁ ଦେଖନ୍ତୁ ଗୋଟେ ସିଲାବସ୍ ଗୋଟେ ଅପସନ୍ ମିଳୁଛି। ସେ ସିଲାବସ୍ ଅପସନ୍ ଅଣ୍ଡରରେ ଏଇଠି ଆପଣଙ୍କୁ ବହୁତ ସାରା ଦେଖନ୍ତୁ ଅପସନ୍ ମିଳୁଛି। ଯେମିତିକି ଏଠି ଆପଣ ଯେତେକ ସବୁ ବହି ଅଛି, ଯେତେକ ବହିର ନୂଆ ଚାପ୍ଟର ସବୁ ଆସିଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ମନ ମୁତାବକ ଯେଉଁ ଚାପ୍ଟର ସବୁ ଡାଉନଲୋଡ଼୍ କରିବା କଥା, ଏଠି ଆପଣ କ୍ଲିକ୍ କରିକି ତାର ଉପରେ ଡାଉନଲୋଡ଼୍ କରିଦେବେ। ଯେମିତିକି ଏଠି ଆପଣଙ୍କୁ ଦେଖିପାରୁଥିବେ, ପ୍ରଥମେ ଯେଉଁ ଅପସନ୍ ଦେଇଥିବ, ଅପଡ଼େଟ୍ ଦେଇଛି, ତା ଉପରେ ଆପଣ କ୍ଲିକ୍ କରିବେନି, ସେଇଟା କେବଳ ନୋଟିଫିକେସନ୍ ପାଇଁ।
ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ, ସେଇ ନୋଟିସ୍ ଓପନ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ପ୍ରଥମଟାକୁ ଛାଡ଼ିକି ଆଉ ଯେତକ ସବୁ ରହିଲା, ଏଇଟା ସବୁ ସେଇ ବହି, ନୂଆ ଯେଉଁ ବହି ସବୁ ଆଡ଼୍ ହେଇଛି, ନୂଆ ଚାପ୍ଟର ଯେଉଁ ଆଡ଼୍ ହେଇଛି, ଏଥିରେ ସବୁ ଲିଷ୍ଟ ଦେଇଦେଇଛି। ଯେମିତିକି ଦେଖନ୍ତୁ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ସାହିତ୍ୟ ସିନ୍ଧୁ new chapter 1, new chapter 2, new chapter 3, history new chapters, English new chapters 1, new chapter 2, 3, 4, 5 chapter ରହିଛି। ଲାଇଫ୍ ସାଇନ୍ସର ନ୍ୟୁ ବୁକ୍ ରହିଛି, ଭୂଗୋଳର ନ୍ୟୁ ବୁକ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ବୁକ୍ ଡାଉନଲୋଡ଼୍ କରିବା କଥା, ତା ଉପରେ କ୍ଲିକ୍ କରିଦେବେ। ଯେମିତିକି ମୁଁ ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର ଉପରେ ଏଠି ଡାଉନଲୋଡ଼୍ କରିବାକୁ ଚାହୁଁଛି। ତାପରେ ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର ଉପରେ ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ହେଉଛି। ସେ ଚାପ୍ଟରଟି ବର୍ତ୍ତମାନ ଡାଉନଲୋଡ଼୍ ହେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଚାପ୍ଟରଟି ଡାଉନଲୋଡ଼୍ ହେଇଯିବ, ସେଇଟା ଆପେ ଆପେ ଓପନ୍ ହେବ। ମୁଁ ଆପଣଙ୍କୁ ଦେଖେଇଦେବି। ଓପନ୍ ହେଇଗଲା ପରେ, ସେ ଚାପ୍ଟରଟା ଓପନ୍ ହେଲେ ଆପଣ PDF ଭିଉରେ ଦେଖନ୍ତୁ, ଡାଇରେକ୍ଟ ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଆପଣ PDF ଫର୍ମାଟ୍ରେ ଏଇ ଯେଉଁ ନୂଆ ଚାପ୍ଟରକୁ ପଢ଼ିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ପୂର୍ବରୁ ଯେଉଁ ବହି ଥିଲା ଦଶମ ଶ୍ରେଣୀର, ସେଇଟା ସମ୍ପୂର୍ଣ୍ଣ ଭାବେ ବଦଳି ନାହିଁ। ଏଥିରେ କିଛି ନୂଆ ଆଡ଼୍ ହେଇଛି, କିଛି ଟପିକ୍ କ୍ୟାରେକ୍ଟର ଚାପ୍ଟର ଆଡ଼୍ ହେଇଛି, ଆଉ କିଛି ଏଥିରୁ ଚାପ୍ଟରକୁ ରିମୁଭ୍ କରାହେଇଛି, କିଛି ଟପିକ୍କୁ ରିମୁଭ୍ କରାହେଇଛି। ତ ଫ୍ରେଣ୍ଡସ୍, ଆପଣ ସେ ପୁରୁଣା ବହି ଆପଣଙ୍କ ପାଖରେ ଥିଲେ ମଧ୍ୟ ତାକୁ ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ସବୁ ନୂଆ ଚାପ୍ଟର ଯେଉଁ ଆଡ଼୍ ହେଇଛି ସେ ବହି ଗୁଡ଼ିକ ଦଶମ ଶ୍ରେଣୀ ବହିରେ। ତ ଫ୍ରେଣ୍ଡସ୍, ଯଦି ଆପଣ ପୁରା ବହି ଡାଉନଲୋଡ଼୍ କରିବା କଥା, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀରେ କେମିତି ବହି ସବୁତକ ଡାଉନଲୋଡ଼୍ କରିବେ, ନିଜ ଫୋନ୍ରେ PDF ଫର୍ମାଟ୍ରେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓକୁ ଆପଣ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରିଲେ କେମିତି ଆପଣ 10th କ୍ଲାସ୍ର ନୂଆ ବହି ଗୁଡ଼ିକୁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ନିଜ ଫୋନ୍ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହୋଇଥାଏ କିଛି ବି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ଟେକ୍ନୋଲୋଜିକାଲ ଏଜୁକେସନାଲ୍ କଣ୍ଟେଣ୍ଟ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିକି ରଖିବେ, କାରଣ ବେଲ୍ ଆଇକନ୍ ପ୍ରେସ୍ କରିକି ରଖିଲେ ହିଁ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care and bye bye.